ଟିକେ ପରିଚୟ।
ଦେବତ ଜେନା।
କ'ଣ ହେଇଛି ଆଜି ଅଭିଯୋଗ ନେଇ ବ୍ଲକକୁ ଆସିଛନ୍ତି?
ସାର୍, ଧୂମାତ ପଞ୍ଚାୟତରେ ମହାଦୁର୍ନୀତି। କେଉଁ ଦୁର୍ନୀତି ବିଷୟରେ ଖୋଲି ମୁଁ ବି ନିଜେ ଜାଣିପାରୁନି। ବର୍ତ୍ତମାନ ଆମ ପାଖରେ ରିସେଣ୍ଟଲି 2 ଲକ୍ଷ ଟଙ୍କା ଲାଇଟ୍, ଷ୍ଟ୍ରିଟ୍ ଲାଇଟ୍ ପାଇଁ ବିଲ୍ ହେଇଛି। ସେ ବିଲ୍ ଦୁଇଟା ଫେକ୍ ବିଲ୍। ଫେକ୍ ବିଲ୍ରେ ନା କୌଣସି ଜେଇ, ନା କୌଣସି ବିଡ଼ିଓ, ନା କାହାର ଅଛି। ଆମ ଭିଏଲ୍ଡବ୍ଲ୍ୟୁ ଆଉ ସରପଞ୍ଚ ମିଶିକି ଦୁର୍ନୀତି କରିଛନ୍ତି।
କିଏ ଭିଏଲ୍ଡବ୍ଲ୍ୟୁ?
ଭିଏଲ୍ଡବ୍ଲ୍ୟୁ ହେମ୍ବ୍ରମ, କାପୁରା ହେମ୍ବ୍ରମ। ସେ ଗୋଟେ ଝିଅଟିଏ ହେଇକି ଗୋଟେ ଆମ ସେ ଦାୟିତ୍ୱ ଦିଆଯାଇଛି ଆମ ପଞ୍ଚାୟତର ପଇସା ଦେଖଭାଲ କରିବା ପାଇଁ। ସିଏ ଏପରି ଯଦି ବିନା ସାଇନ୍, ତାଙ୍କ ସାଇନ୍ ଯଦି ଲକ୍ଷେ ଟଙ୍କା ଉଠି ପାରୁଛି, 2 ଲକ୍ଷ ଟଙ୍କା ବିଲ୍ ହେଇପାରୁଛି, ସେ ଆଗରୁ କ'ଣ ନ କରିଥିବେ ଆମ ପଞ୍ଚାୟତ ପାଇଁ?
କେବଳ ଭିଏଲ୍ଡବ୍ଲ୍ୟୁ ନା ତାଙ୍କ ସାଙ୍ଗରେ ଆଉ କିଏ?
ସରପଞ୍ଚ ଯଦି ଭିଏଲ୍ଡବ୍ଲ୍ୟୁ ପାସ୍ କରୁଛି, ତାଙ୍କ ଉପରେ ବି କେହି ଡାଇରେକ୍ସନ୍ ଦେଇଥିବେ ନା ବିଡ଼ିଓ ଯେ ସମସ୍ତେ ୟା ଭିତରେ ସମ୍ପୃକ୍ତ ଅଛନ୍ତି।
କ'ଣ ଦାବି ରଖୁଛନ୍ତି?
ଦାବି ତାଙ୍କର ତଦନ୍ତ ହଉ, ତାଙ୍କର ଚାକିରି ଯାଉ। ନୁହଁ ଆମର ଭିଏଲ୍ଡବ୍ଲ୍ୟୁ ଦରକାର। ସେ ଭିଏଲ୍ଡବ୍ଲ୍ୟୁ ଆମେ ଭଳିଆ ସେ ଲୋକ ଯୋଗ୍ୟ ନୁହଁ। ସେ ଆମ ଭିଏଲ୍ଡବ୍ଲ୍ୟୁ ହେବା ଆମର ନୁହଁ, କେନ୍ଦ୍ରାପଡ଼ା ବାସୀଙ୍କର ବି ଯୋଗ୍ୟ ନୁହଁ। ସେ ଯେଉଁଠି ଯିବ ସେଠି ଚୋରି କରିବେ।
କ'ଣ କ'ଣ ସବୁ ଅଭିଯୋଗ ଆଣିଛନ୍ତି?
ତଥ୍ୟ ସମସ୍ତ ଆଜି ଆମେ ମିଡ଼ିଆକୁ ଦେଉଛୁ। ସମସ୍ତ ଆମ ଜିଆର୍ଏସ୍ଙ୍କ ଆକାଉଣ୍ଟରୁ ଡାଇରେକ୍ଟ ଜିଆର୍ଏସ୍ଙ୍କ ଆକାଉଣ୍ଟକୁ ଯାଉଛି ପଇସା। ଆମର ବିଦେଶରେ ଥିବା ଲୋକମାନଙ୍କୁ ବି ପଇସା ମିଳୁଛି। ଯେଉଁମାନେ କାମ କରୁଛନ୍ତି, ଏମାନେ ସମସ୍ତେ କାମ କରୁଛନ୍ତି, ଏମାନଙ୍କ ଆକାଉଣ୍ଟରୁ ପଇସା ଆସୁନି। ଯେଉଁମାନେ କଣ୍ଟ୍ରାକ୍ଟର କରୁଛନ୍ତି, ତାଙ୍କ ଆକାଉଣ୍ଟରୁ ପଇସା ଆସୁଛି। ତାଙ୍କ ସ୍ତ୍ରୀ, ତାଙ୍କ ମା, ତାଙ୍କ ପିଲା ଛୁଆଙ୍କ ଆକାଉଣ୍ଟରୁ ପଇସା ଆସୁଛି। ଏ ଗରିବ ଲୋକ 222 ଟଙ୍କା ବି ଆପଣ ଦେଇପାରୁନାହାନ୍ତି। ଆମର ଧୂମାତ ପଞ୍ଚାୟତ ଦୁର୍ନୀତି ହେଉଛି, ଦୁର୍ନୀତି ହେଉଛି। ଚେୟାରମ୍ୟାନ୍ ଏବେ ବି ଶୋଇଛନ୍ତି, କହୁଛନ୍ତି ଆମକୁ ଦେଲେ ଆମେ ଆକ୍ସନ୍ ନେଇଯିବୁ। ଆଜି ତ ଆମେ ତାଙ୍କୁ ପୁରା ଜିଆର୍ଏସ୍ର ପୁରା ଡିଟେଲ୍ସ ଦେଖିଛୁ। 5 ଲକ୍ଷ ଟଙ୍କା ଦୁର୍ନୀତି କ'ଣ କରିବେ ମୁଁ ଦେଖୁଛି।
ପ୍ରଶାସନ ଅଧିକାରୀମାନେ?
ସମସ୍ତେ ଚୁପ, ସମସ୍ତେ ଚୋର, ଏ ଟୁ ଜେଡ୍ ସମସ୍ତେ, କଲେକ୍ଟର ପର୍ଯ୍ୟନ୍ତ ଚୋର ଅଛନ୍ତି। କଲେକ୍ଟର ମାନେ ମୁଁ ଧାରଣା ଦେଇଛି 15 ଦିନ ଆମର ପଞ୍ଚାୟତ ପାଇଁ ଇଏ କର, କିଛି ହେଲାନି। ପିଡି ଗତି ଲେଖିଦେଲେ, ତାପରେ କିଛି ନାହିଁ।